ଜୟ ଜଗନ୍ନାଥ। ଏ ବିଶ୍ୱର ଭଉଣୀ ଓ ଭାଇମାନେ, ଆପଣମାନଙ୍କୁ ଏ ଅଧମ ଧରଣୀଧରର ପ୍ରଣାମ, ନମସ୍କାର, ସ୍ୱାଗତ। ଆପଣମାନଙ୍କୁ ଆସନ୍ତୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତମ। ଆସନ୍ତାକାଲି ତା 10/2/2026 ମଙ୍ଗଳବାର। ମେଷରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ସାବଧାନ ରହିବେ, ସତର୍କତା ଆବଶ୍ୟକ। କୌଣସି ଦ୍ରୁତ ନିଷ୍ପତ୍ତି ନିଅନ୍ତୁ ନାହିଁ। ପାନ ମଧୁରୀ ଉପଚାର ସ୍ୱରୂପ ଖାଇଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଏବଂ କାର୍ଯ୍ୟସିଦ୍ଧି ଜଣାଯାଏ। ତେଣୁ ଆପଣଙ୍କର କିଛି ଯଦି କାର୍ଯ୍ୟ ଅଛି, ତାହା କାର୍ଯ୍ୟ କରିନିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ବିଜୟ ଲାଭ ଜଣାଯାଏ। ତେଣୁ କାର୍ଯ୍ୟରେ କଷ୍ଟ ଆସିଲେ ମଧ୍ୟ ସଫଳତା ଜଣାଯାଏ। ତେଣୁ ଆପଣମାନେ କାର୍ଯ୍ୟକ୍ରମ ଆଗକୁ ଚାଲନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନହାନି ଯୋଗ ଜଣାଯାଏ। ଏଥିପ୍ରତି ସତର୍କ ହେବେ। ଚୋରି ହେବା, ହଜିଯିବା, ଭାଙ୍ଗିଯିବା, ପଡ଼ିଯିବା ଇତ୍ୟାଦି କୌଣସି କାର୍ଯ୍ୟକ୍ରମ ନଷ୍ଟ ହୋଇପାରେ, ସତର୍କତା ଆବଶ୍ୟକତା। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅତ୍ୟନ୍ତ ସୁନ୍ଦର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିଚାଲନ୍ତୁ। ପରାକ୍ରମ ସ୍ଥାନରେ ଆପଣଙ୍କର ମନ ବୃତ୍ତି ରହିବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମଧ୍ୟ ଅତ୍ୟନ୍ତ ସୁନ୍ଦର ଜଣାଯାଏ ଏବଂ ଦିନଟି ଆନନ୍ଦମୟ ରହିବ। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ମନ ସାମାନ୍ୟ କଷ୍ଟ ରହିପାରେ, ହେଲେ ବି ମିଶ୍ରିତ ଫଳ ରହିବ। ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ଆନନ୍ଦ ଏବଂ ମଧୁରମୟ ରହିବ। ପ୍ରତ୍ୟେକ ଖୁସିବାସିରେ ଦିନଟି ହେବ, ଅତିବାହିତ ହେବ ଆଉ ଧନ ଲାଭ ଯୋଗ ମଧ୍ୟ ରହିଛି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ସୁନ୍ଦର ଅତ୍ୟନ୍ତ ହେବ। ଖର୍ଚ୍ଚ ହୋଇପାରେ, କିନ୍ତୁ ସୁପଥରେ ବିନିଯୋଗ ହେବ ଏବଂ ଆନନ୍ଦରେ ଦିନଟି ଅତିବାହିତ ହେବ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମଧ୍ୟ କାର୍ଯ୍ୟସିଦ୍ଧି ଜଣାଯାଏ। ସର୍ବସୁଖ, ଆପଣଙ୍କ ଦିନଟି ଖୁସିରେ ଅତିବାହିତ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଦୁଃଖର ପରିସମାପ୍ତି। ଏବେ ଶୁଭ ସମୟ, କାର୍ଯ୍ୟସିଦ୍ଧି ଏବଂ ଖୁସିର ଦିନଟି ଅତିବାହିତ ହେବ। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କର ମଧ୍ୟ ଦିନଟି ଦୁଃଖରେ ରହିବ। ଉପଚାର ସ୍ୱରୂପ ଧନିଆ ଖାଇ ନିଅନ୍ତୁ। ଜୟ ଜଗନ୍ନାଥ।